ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି, ବାବୁରେ, କଳି ଶେଷରେ ନାହିଁ ନଥିବା ଘଟଣା ସବୁ ଘଟିବ। ଦର୍ଶକ ବନ୍ଧୁ, ଘଟିଛି ଅଜବ ଘଟଣା। ବାଇଗଣ ଗଛରେ ହୋଇଛି ଅଣ୍ଡା, କାଟିଲେ କେଶର ଦେଖାଯାଉଛି। ଦର୍ଶକ ବନ୍ଧୁ, ଏ କଳିଯୁଗରେ ନାହିଁ ନଥିବା ଘଟଣାମାନ ଘଟିବ ବୋଲି ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ପ୍ରକୃତ ରହସ୍ୟ କ'ଣ। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଛନ୍ତି କଳି ଶେଷରେ ଓଲଟା ହେବ। ଦେଖନ୍ତୁ, ନାରୀ ଗର୍ଭବତୀ ହେବା କଥା ପୁରୁଷ ଗର୍ଭବତୀ ହେଉଛି, ପୁରୁଷ ସନ୍ତାନ ଜନ୍ମ କରୁଛି, ଗୁରୁ ଶିଷ୍ୟକୁ ଖରାପ ନଜରରେ ଦେଖୁଛି, ଯାହାକୁ ଆପଣ ସାହାଯ୍ୟ କରୁଛନ୍ତି ସେ ଆପଣଙ୍କୁ ଓଲଟା ହଇରାଣ କରୁଛି, ଲୋକମାନେ ମନ୍ଦିର ସ୍ଥାନରୁ ଚୋରି କରୁଛନ୍ତି, ଧର୍ମସ୍ଥଳରେ ପାପ କାର୍ଯ୍ୟ କରୁଛନ୍ତି, ପୋଲିସ ସୁରକ୍ଷା ଦେବ କ'ଣ, ପୋଲିସ ଓଲଟା ମାରୁଛି। ଦର୍ଶକ ବନ୍ଧୁ, କଳି ଶେଷରେ ସବୁ ଓଲଟା ହେବ ବୋଲି ମହାପୁରୁଷ 600 ବର୍ଷ ପୂର୍ବରୁ କହିଯାଇଛନ୍ତି। ବର୍ତ୍ତମାନ ଏକ ନୂଆ ଘଟଣା ଘଟିଯାଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ବଡ଼ ବଡ଼ ହାଇବ୍ରିଡ୍ ପନିପରିବା ଦେଖିଥିବେ, କିନ୍ତୁ ବର୍ତ୍ତମାନ ଏକ ପରିବା ମାର୍କେଟକୁ ଆସିବାକୁ ଯାଉଛି ଯାହାର ନାମ ହେଉଛି ଅଣ୍ଡା ପରିବା। ବାଇଗଣଟି ଦେଖିବାକୁ ପୁରା ଅଣ୍ଡା ପରି। ଆପଣମାନେ ଦେଖିପାରୁଥିବେ ବାଇଗଣଟି ଅଣ୍ଡା ପରି ଗୋଲ, ଅଣ୍ଡା ଯେତିକି ବଡ଼ ବାଇଗଣଟି ସେତିକି ବଡ଼। ମହାପୁରୁଷଙ୍କ କହିବା ମୁତାବକ ଅନେକ ଘଟଣା ଘଟିବ କଳି ଶେଷରେ, ଯାହା ଆପଣ ଶୁଣିନଥିବେ କି ଦେଖିନଥିବେ। ସମ୍ବଲପୁରର ଏକ ମହିଳାଙ୍କ ବାଡ଼ିରେ ଏହିପରି ବାଇଗଣ ଫଳିଛି, ଯାହା ଦେଖିବାକୁ ଅଣ୍ଡା ପରି। ଆଗରୁ ଧଳା ବାଇଗଣ ଫଳୁଥିଲା, ଆଗରୁ ଲମ୍ବା ବାଇଗଣ ଫଳୁଥିଲା, କିନ୍ତୁ ଏଥରକ ତାଙ୍କ ବାଡ଼ିରେ ଅଣ୍ଡା ବାଇଗଣ ଫଳିଛି। ବାଇଗଣଟି ସମ୍ପୂର୍ଣ୍ଣ ଅଣ୍ଡା ଭଳି ଦେଖିବା ପାଇଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାଇଗଣକୁ କାଟିଲା ପରେ ବାଇଗଣର ଭିତର ପାର୍ଶ୍ୱ ଅଣ୍ଡା ଭଳି ଦେଖିବାକୁ। ଅଣ୍ଡା ଭିତରେ ଯେମିତି କେଶର ରହେ, ସେହିପରି ବାଇଗଣ ଭିତରେ ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣାମାନ ଘଟିବ ଯାହା ଆଗରୁ ଶୁଣି ନଥିବେ କି ଦେଖିନଥିବେ। ସବୁକିଛି ଓଲଟା ଘଟିବ। ମହାପୁରୁଷ କହୁଛନ୍ତି ଦିନରେ ତାରା ଦେଖିବାକୁ ମିଳିବ, ରାତି ହୋଇନଥିବ ଚନ୍ଦ୍ର ଦେଖାଦେବ, ଅଦିନରେ ବର୍ଷା ହେବ। ମହାପୁରୁଷ କହୁଛନ୍ତି ସାଧୁ ବୈଷ୍ଣବ ମିଳିବେ, ମଦବେଶ୍ୟା ପଶା ସାର କରିବେ ଲୋ ଯାଇ ଫୁଲ, ହଇଜାରେ ମରିବେ। ମହାପୁରୁଷ କହୁଛନ୍ତି କଳି ଶେଷରେ ସାଧୁମାନେ ଯେଉଁମାନେ ପଥ ଦେଖାନ୍ତି ସେମାନେ କଳିର ପ୍ରଭାବରେ ପଥଭ୍ରଷ୍ଟ ହୋଇଯିବେ, ମଦ, ବେଶ୍ୟା, ଜୁଆ ଆଦିରେ ବୁଡ଼ି ରହିବେ। ଶେଷରେ ଏମିତି ହଇଜା ଭଳି ରୋଗ ଆସିବ, ପାପୀମାନେ ମରିବେ, ବହୁ ଅନ୍ୟାୟ ହୋଇବ, ଭୂମିକମ୍ପ ଘଡ଼ଘଡ଼ି ହୋଇବ ଲୋ ଯାଇ ଫୁଲ, ତୋଫାନ ପ୍ରବଳ ହେବ। ମହାପୁରୁଷ ଲେଖିଲେ ବହୁ ଅନ୍ୟାୟ ହେବ, ବାରମ୍ବାର ଭୂମିକମ୍ପ ହେବ, ତା ସହ ଘଡ଼ଘଡ଼ି ମାରିବ, ମାନେ ବିଜୁଳିରେ ମଧ୍ୟ ଲୋକ ମରିବେ, ଜୋରରେ ପବନ ବହିବ, ବଡ଼ ଦେଉଳୁ ପଥର ଖସୁଥିବ, ପୁଣି ଥରକୁ ଥର ଯାଇ ଫୁଲ ଦେଖିବୁ ବେନି ନେତ୍ରର। ବଡ଼ ଦେଉଳରୁ ବାରମ୍ବାର ପଥର ଖସୁଥିବ, ଆପଣମାନେ ଜାଣିପାରୁଥିବେ ଖସୁଛି କି ନାହିଁ। ପୁରୀ ମନ୍ଦିରରୁ ବାରମ୍ବାର ପଥର ଖସିବ କଳି ଶେଷରେ ବୋଲି ମହାପୁରୁଷ ଲେଖିଛନ୍ତି, ଯାହା ଆଜିର ସମୟରେ ସତ୍ୟରେ ପରିଣତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, କଳି ଶେଷରେ ଯେତେବେଳେ କଳିର ଆତଙ୍କ ହେବ, ତାର ପ୍ରଭାବରେ ଏହିସବୁ ଓଲଟା କାର୍ଯ୍ୟ ହେବ, ଯାହା ଏ ମଣିଷ ସମାଜ ଆଗରୁ ଶୁଣିନଥିବ କି ଦେଖିନଥିବ, ତାହା ସବୁ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।